ଦେଖନ୍ତୁ, ମେଘୁଆ ସକାଳ। ଆମର ଚଢ଼େଇମାନେ ସବୁ ସକାଳୁ ସକାଳୁ ଖାଦ୍ୟ ଅନ୍ୱେଷଣରେ। ଏଇ ତାରରେ ଦୁଇ ତିନିଟି ଚଢ଼େଇ ବସିକିରି ନିଜ ନିଜ ଥଣ୍ଟକୁ ଘଷୁଛନ୍ତି, ଚାହୁଁଛନ୍ତି କେଉଁଠି ଖାଦ୍ୟ ଟିକେ ମିଳିବ। ପିଲାମାନେ ଆମର ସକାଳୁ ସକାଳୁ ପାଠ ପଢ଼ିବାକୁ ଗଲେଣି ଟ୍ୟୁସନ୍। କେତେ ଦିନ ହେଲାଣି ମୁଁ ପ୍ରକୃତି ସହିତ ମିଶିନି, ପ୍ରକୃତିର ଭିଡ଼ିଓ କରିନି, ଟିକେ ସ୍କୁଲ କାମରେ ବ୍ୟସ୍ତ ରହିକିରି। ଚାରିଆଡ଼ କୁହୁଡ଼ି, ଝିପ୍ ଝିପ୍ ଟିକେ ଟିକେ ସାମାନ୍ୟ ମେଘ ପକାଉଛି, ତାପରେ ତା ସହିତ କାକର। ରାସ୍ତାରେ କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି, କାରଣ ଭାରି ଶୀତ କରୁଛି। ଏ ସଜନା ଗଛଟିକୁ ଦେଖନ୍ତୁ, ଆମ ପଡ଼ିଶା ଘରର ସଜନା ଗଛ। ଇଏ ପୁରା ଛୁଇଁରେ ଭରପୁର। ଠାକୁର କରନ୍ତୁ ଇଏ ଡାହି ନ ଭାଙ୍ଗୁ। ପ୍ରତିବର୍ଷ ଏ ଗଛରେ ସବୁବେଳେ ଆଗୁଆ ଫଳ ଆସେ, ଛୁଇଁ ଆସେ ଏବଂ ପ୍ରାୟ ବର୍ଷକରୁ 9-10 ମାସ ଏ ଗଛରେ ଛୁଇଁ ଥାଏ। ଏଇ ବ୍ରିଡ଼ଟାର ଫଳ ଧାରଣ କ୍ଷମତା ଖୁବ୍ ଅଧିକ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ସଜନା ଛୁଇଁ ଗୁଡ଼ିକ। ତାପରେ ଆସିଯିବା ଆମର ରାସ୍ତାକୁ। ଏଇ ଯେଉଁ ଧାନ ଅମଳ ହେଇଥିଲା, ଟିକେ ଟିକେ ଯେଉଁ ଧାନ ସବୁ ପଡ଼ିଛି ରାସ୍ତାରେ, ତାକୁ ସବୁ ଚଢ଼େଇମାନେ ଖୁଣ୍ଟି ଖାଉଛନ୍ତି। ଏ କାପେତା କାପେତି ଦୁଇଟି ଏଇ ନିକଟରେ ଗୋଟେ ଆମ ସେ ପଡ଼ିଶା ଘର, ତାଙ୍କ ଚାଳି ପାଖରେ ଗୋଟେ ଗୁହାଳ ପାଖରେ ଘର କରିଛନ୍ତି। ବହୁତ କାଠି କୁଟା ସଂଗ୍ରହ କରିକିରି ଏମାନେ ଘର କରିଛନ୍ତି। ଦେଖନ୍ତୁ, ତାଙ୍କର ଛୁଆ ସେଠି ରହିଛନ୍ତି ତାଙ୍କ ବସାରେ। ଏମାନେ ଖାଦ୍ୟ ସଂଗ୍ରହ କରିକିରି ତାଙ୍କ ତୁଣ୍ଡରେ ଆହାର ଦେବେ। କେତେ ସୁନ୍ଦର ଭାବରେ ଗୋଟେଇ ପଟେଇକିରି ଥଣ୍ଟରେ ସବୁ ନେଇଯାଉଛନ୍ତି। ସମସ୍ତଙ୍କର ପରିବାର ଚିନ୍ତା, ରାତି ପାଇଲେ ସମସ୍ତଙ୍କର ପରିବାର ଚିନ୍ତା, ଯିଏ ଯାହା କାମରେ ଲାଗିଛନ୍ତି। ଏପଟେ ଆମ ପିଲା ସବୁ ଗଲେ ପଢ଼ିବାକୁ। ଆମ ପିଲା ଗଲେଣି ପଢ଼ିବାକୁ। ଶୀତ କରୁଛି ବୋଲି ସମସ୍ତେ ଶୀତ ବସ୍ତ୍ର ପିନ୍ଧିଛନ୍ତି। ପାଗ ଯାହା ହଉ ନା କାହିଁକି, ଆମେ ତ ପୁଣି ଆମ କାମ କରିବାକୁ ହେବ ନା। ଧନ୍ୟବାଦ। ମୋ ଭିଡ଼ିଓଟିକୁ ଦେଖନ୍ତୁ, ପ୍ରକୃତିକୁ ଏନ୍ଜୟ କରନ୍ତୁ ଏବଂ ଲାଇକ୍ କରନ୍ତୁ।